ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 14ରୁ 16 ନିଆଁ ବର୍ଷା, ହିଟ୍ ୱେଭ୍ ସତର୍କ ସୂଚନା। ଏପଟେ ରାଜ୍ୟରେ ଆସନ୍ତା 17 ତାରିଖରୁ ପୁଣି ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ 17 ତାରିଖରୁ ପୁଣି ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବାକୁ ଥିବା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 13ରୁ 16 ତାରିଖ ଯାଏଁ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ତେଣୁ ହିଟ୍ ୱେଭ୍ ନେଇ ସତର୍କ ସୂଚନା। କାଲିଠାରୁ ବଢ଼ିବ ଗ୍ରୀଷ୍ମ ପ୍ରଭାବ। ତେବେ ଯଦି ବର୍ଷା ହୁଏ, ତେବେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିପାରେ। ଆଜି ବି ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ ଗଡ଼ିବା ସହ ତାତି ବଢ଼ୁଛି। ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 38.4 ଡିଗ୍ରୀ ଓ ବାଲେଶ୍ୱରରେ 38.2 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ 11ଟା 30ରେ ରାଜଧାନୀରେ ଦିନର ତାପମାତ୍ରା 38 ଡିଗ୍ରୀ ରେକର୍ଡ କରିଛି। ତେବେ ପୁରୀରେ 38, ସମ୍ବଲପୁରରେ 37.8 ଡିଗ୍ରୀ, ହୀରାକୁଦରେ 37.6 ଡିଗ୍ରୀ, ଗୋପାଳପୁରରେ 37.4 ଡିଗ୍ରୀ ଓ କେନ୍ଦୁଝରରେ 37 ଡିଗ୍ରୀ ରେକର୍ଡ ହୋଇଛି। ଆଉ ସେପଟେ ପାଣିପାଗର ଆକଳନ, ପଶ୍ଚିମ ଓଡ଼ିଶାରେ ପାରଦ ଛୁଇଁବ 45 ଡିଗ୍ରୀ ସେଲସିୟସ। ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ ବୋଲି ସତର୍କ କରାଯାଇଛି। ଦୈନିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି କୁହାଯାଉଛି। ଘରୁ ବାହାରିବା ମନା। ଘରୁ ବାହାରିଲେ ଛତା, ଜୋତା ନେଇ ସାଙ୍ଗରେ ଯିବାକୁ କୁହାଯାଇଛି। ପ୍ରଚୁର ମାତ୍ରାରେ ପାଣି ପିଇବା ସହ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।